ଗଛଟିଏ ବାଛି ନେଇଛି। ଏଇଠି ଗଛ ଚଢ଼ିବାକୁ ମୋତେ ସୁବିଧା ଅଛି। ଦେଖନ୍ତୁ, ମୁଁ ଏବେ ଉପରକୁ ଯାଇକି ଦେଖିବି। ଚାଲନ୍ତୁ ଦେଖିବା। ମୁଁ ଉପରକୁ ଗଲା ପରେ ଦେଖେଇବି କେଉଁ ବାଟେ ଆମେ ଯିବା। ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ, ମୁଁ ଏବେ ରାସ୍ତା ପାଇଯାଇଛି। ଆମକୁ ସେ ଜାଗାକୁ ଯିବାକୁ ପାଣି ଟିକେ ଯିବାକୁ ପଡ଼ିବ। ଦେଖାଯାଉଛି ମୋତେ, ଆପଣଙ୍କୁ ଦେଖାଯାଉଛି ନା କହିପାରିବିନି। ସେ ପାଣି ଟିକେ ଯିବାକୁ ପଡ଼ିବ। ସେ ପାଣିଠୁ ମୁଁ ସେ ମୁଣ୍ଡିଆ ପାର କରିକି ଯିବି। ଚେଷ୍ଟା କରୁଛି ମୁଁ ଶୀଘ୍ର ଯାଇ ପହଞ୍ଚି ପାରିବି। ତେବେ ଦେଖନ୍ତୁ ବାଦଲର କି ଦୃଶ୍ୟ, ଅଦୃଶ୍ୟରୁ ମନୋରମା ଦୃଶ୍ୟଟିଏ। ମୁଣ୍ଡିଆକୁ ଯେମିତି ବାଦଲ ଛୁଇଁଛି ସେଭଳି। କିନ୍ତୁ ଆମେ ବାଟ ମୁଁ ଏବେ ପାଇଯାଇଛି। ଦେଖନ୍ତୁ, ବହୁତ ଉପରେ ଏବେ ଅଛି। ଦେଖନ୍ତୁ, ବହୁତ ଉପରକୁ ଆସିଛି। କିନ୍ତୁ ଯେହେତୁ ମୋତେ ସମୟ ନାହିଁ, 2ଟା ହେଇଗଲାଣି ହେଲା ପାଖାପାଖି, ତେଣୁକରି ମଶା ବି ପ୍ରବଳ କାମୁଡ଼ୁଛନ୍ତି। ଏବେ ଆମେ କେମିତି ତଳକୁ ଯିବା ଶୀଘ୍ର ଶୀଘ୍ର, କାରଣ ରାତି ହେଇଯିବ। ତେଣୁ ଦେଖୁଥାନ୍ତୁ, ମୁଁ ଗୋଟେ ବିରାଟ କାୟ ଗଛ ଉପରେ ଚଢ଼ି ଯାଇଛି। ଏବେ ମୁଁ ମୋ ଶୀର୍ଷ ସ୍ଥାନ ଯେଉଁଠି ପହଞ୍ଚିବାକୁ ଚାହୁଁଛି, ସେ ରାସ୍ତାଟି ପାଇଯାଇଛି। ମୁଁ ଧୀରେ ଧୀରେ ଖସିବାକୁ ଚାହୁଁଛି ସେ ଜାଗାଟିକୁ। ଏବେ ଖସିବି। ବହୁତ କଷ୍ଟରେ ଗଛଟି ଚଢ଼ିଛି ବର୍ଷା ସକାଶେ। ତେଣୁକରି ଆଜି ତ ମୁଣ୍ଡିଆରେ ବର୍ଷା ହିଁ ନାହିଁ, କାରଣ ଆମ ଆଡ଼େ ଟିକେ ଟିକେ ଥିଲା ସକାଳେ, କିନ୍ତୁ ଏବେ ନାହିଁ, ସରିଯାଇଛି। ମଶା ତ ପ୍ରବଳ କାମୁଡ଼ୁଛନ୍ତି, କିନ୍ତୁ ଏଠି ଭିଡ଼ିଓ କରିହେବନି, କାରଣ ଗୋଟେ ଗୋଟେ ସମୟରେ ହାତ ଗୋଡ଼ ଖସି ଯାଇପାରେ। ଚାଲନ୍ତୁ ଯିବା ଏବେ ତଳକୁ। ବହୁତ ସୁନ୍ଦର ଦୃଶ୍ୟ, କିନ୍ତୁ କିଛି ଦେଖେଇ ପାରୁନି, କାରଣ ମୋ ପାଖରେ କିଛି କ୍ୟାମେରା ମୋବାଇଲ ବ୍ୟତୀତ କିଛି ରେକର୍ଡ଼ିଂ କରିବା ପାଇଁ ସୁବିଧା ନାହିଁ। ଦେଖନ୍ତୁ, ସେଇଠି ମୋତେ ଦେଖାଗଲାଣି ମୋ ବାଟ। ଏବେ ଆମେ କାଲି ନେକ୍ସଟ ଭିଡ଼ିଓ ଦେଖାହେବା। ଏବେ ମୁଁ ଛୋଟିଆ ମୁଣ୍ଡିଆଟେ ଆସିଛି ହାରି ଚଢ଼ିକି, କିନ୍ତୁ ଡୁବୁରିର ଯେଉଁଟାକି କହନ୍ତି ସବୁଠୁ ବିରାଟ ମୁଣ୍ଡିଆ ଡୁବୁରିର, ସେ ମୁଣ୍ଡିଆଟା ମୁଁ କାଲି ଚେଷ୍ଟା କରିବି, କାରଣ ମୋ ହାତରେ ସମୟ ଅଭାବରୁ ତେଣୁକରି ମୁଁ ଆସିପାରିଲିନି ଶୀଘ୍ର। ତେଣୁକରି ମୁଁ ସେଟାକୁ ଆଜି ଯିବି ନାହିଁ। ତେଣୁ କାଲି ଯିବା ଆମେ। କିନ୍ତୁ ଆଜି ଭିଡ଼ିଓଟି ଏଇଠି ମୁଁ ଶେଷ କରୁଛି। ଏବେ ଯିବି ଘରକୁ, ବହୁତ ସମୟ ହେଇଗଲାଣି। ରହୁଛି ଏବେ, ଜୟ ଜଗନ୍ନାଥ। ଭିଡ଼ିଓଟି କେଉଁଭଳି ଭାବରେ ଆମେ ଯିବାକୁ ପଡ଼ିବ, ସେ ପାହାଡ଼ ଡେଇଁକି ଯିବାକୁ ପଡ଼ିବ। ଚାଲନ୍ତୁ ଯିବା ଏବେ। ଏବେ ମୁଁ ତଳକୁ ଓହ୍ଲେଇ ଆଇଛି, ଓହ୍ଲେଇ ଆଇଛି ବହୁତ ତଳକୁ। ଏବେ ଯିବା ଆମେ, ଧୀରେ ଧୀରେ ତଳକୁ ଯିବା। ଦେଖନ୍ତୁ କ'ଣ ମଣିଷ କରିବ। ଏବେ ମୁଁ ତଳକୁ ଓହ୍ଲେଇବାକୁ ଯାଉଛି। ଦେଖାଯାଉ କ'ଣ ହେଉଛି। କଷ୍ଟରେ, ବହୁତ କଷ୍ଟ। ଦେଖି ଚାହିଁକି କେମିତି ରେକର୍ଡ଼ିଂ, ଯଦି କେବେ ଜଙ୍ଗଲକୁ ଆସନ୍ତି, ରେକର୍ଡ଼ିଂ କରୁଛନ୍ତି, ଦେଖି ଚାହିଁକି, କାରଣ ଗରିବ ଲୋକ, ମୋବାଇଲଟେ ଭାଙ୍ଗିଗଲେ ଆମେ କିଣିପାରିବାନି। ବର୍ଷା ପଡ଼ିଲାଣି। ଏବେ ମୁଁ କ୍ୟାମେରା ବନ୍ଦ କରିବାକୁ ଯାଉଛି।